Hello students, welcome to LRNR classes. ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଉଦ୍ଭିଦରେ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା କିପରି ସଂଗଠିତ ହୋଇଥାଏ, ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ନିଜ ଖାଦ୍ୟ କିପରି ପ୍ରସ୍ତୁତ କରିଥାଏ ଏବଂ କେଉଁ କେଉଁ ଅଙ୍ଗଗୁଡ଼ିକ ରହିଛନ୍ତି ଉଦ୍ଭିଦରେ ଯେଉଁଗୁଡ଼ିକ ସହାୟତା କରନ୍ତି ଉଦ୍ଭିଦକୁ କେଉଁଥିପାଇଁ ନା ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦନ କରିବା ନିମନ୍ତେ। ସେହିପରି ମନୁଷ୍ୟମାନଙ୍କ ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ଅଙ୍ଗମାନ ରହିଛନ୍ତି ଯେଉଁଗୁଡ଼ିକ ସହାୟତା କରନ୍ତି କେଉଁ କାର୍ଯ୍ୟରେ ନା ଆମେ ଖାଉଥିବା ଖାଦ୍ୟରୁ ଶକ୍ତି ନିର୍ଗତ କରିବାରେ। ତ ଆଜି ଆମେ ପଢ଼ିବାକୁ ଯାଉଛେ ମନୁଷ୍ୟ ମଧ୍ୟରେ ଥିବା ପାକତନ୍ତ୍ର ବିଷୟରେ। ତ ପାକତନ୍ତ୍ରଟି ସାଧାରଣତଃ ପାକନଳୀ ଏବଂ ପାକଗ୍ରନ୍ଥି ଏ ଦୁଇଟିର ମିଳନରେ ମନୁଷ୍ୟର ପାକତନ୍ତ୍ରଟି ଗଠିତ ହୋଇଥାଏ। ପାକନଳୀ ମଧ୍ୟରେ କ'ଣ ହୁଏ ନା ଆମେ ଯେତେବେଳେ ଖାଦ୍ୟ ଖାଉଛେ, ପାକନଳୀ ମଧ୍ୟରେ ଖାଦ୍ୟର ଗତି କରିଥାଏ। ସେହିପରି ପାକଗ୍ରନ୍ଥି କ'ଣ କରିଥାଏ ନା ପାକଗ୍ରନ୍ଥି ବିଭିନ୍ନ ପ୍ରକାର ଏନ୍ଜାଇମ୍ ମାନେ କ୍ଷରଣ କରିଥାନ୍ତି, ଯେଉଁଗୁଡ଼ିକ ଖାଦ୍ୟ ସହିତ ମିଶି ବା ଆମେ ଖାଉଥିବା ଖାଦ୍ୟ ସହିତ ମିଶି ତାକୁ ସରଳୀକୃତ କରିଥାନ୍ତି। ସାଧାରଣତଃ ଆମେ ଖାଉଥିବା ଖାଦ୍ୟଗୁଡ଼ିକ ଜଟିଳ ଅବସ୍ଥାରେ ଥାଆନ୍ତି। ତ ଆମ ଶରୀର ସେହି ଜଟିଳ ଖାଦ୍ୟକୁ ତ ସିଧାସଳଖ ବ୍ୟବହାର କରିପାରିବ ନାହିଁ। ତେଣୁ ସେ କ'ଣ କରେ ନା ଆମ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ଅଙ୍ଗମାନେ ଏବଂ ଗ୍ରନ୍ଥି ଗୁଡ଼ିକ ରହିଛନ୍ତି, ଯେଉଁଗୁଡ଼ିକ କ'ଣ କରନ୍ତି ନା ସେଇ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। ଖାଦ୍ୟଗୁଡ଼ିକ ସରଳୀକୃତ ହେବା ପରେ କ'ଣ ହୁଏ ନା ସରଳୀକୃତ ଖାଦ୍ୟଗୁଡ଼ିକ ଆମ ଶରୀର ଦ୍ୱାରା ଅବଶୋଷିତ ହୋଇ କ'ଣ ହୁଅନ୍ତି ନା ରକ୍ତରେ ମିଶନ୍ତି। ରକ୍ତରେ ମିଶିବା ପରେ ରକ୍ତ ଦ୍ୱାରା ପ୍ରବାହିତ ହୋଇ କ'ଣ ହୁଏ ନା ସେଗୁଡ଼ିକ କୋଷ ପାଖରେ ପହଞ୍ଚନ୍ତି ଏବଂ କୋଷଗୁଡ଼ିକ ସେହି ସରଳୀକୃତ ଖାଦ୍ୟ ପୋଷଣ ଗୁଡ଼ିକୁ ଗ୍ରହଣ କରି ନିଜର କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ତ ଖାଉଥିବା ଖାଦ୍ୟ ପାକତନ୍ତ୍ର ସହାୟତାରେ ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହେବା ପ୍ରକ୍ରିୟାକୁ ହଜମ ପ୍ରକ୍ରିୟା କୁହାଯାଏ। ତ ଆମେ ଜାଣିଛେ, ଆମେ ସାଧାରଣତଃ ଯେଉଁ ଖାଦ୍ୟ ଗୁଡ଼ିକ ଗ୍ରହଣ କରିଥାଉ ସେ ଖାଦ୍ୟ ଗୁଡ଼ିକ କେଉଁ ଅବସ୍ଥାରେ ଥାଏ ନା ଜଟିଳ ଅବସ୍ଥାରେ ଥାଏ। ଜଟିଳ ଅବସ୍ଥାରେ ଥିବା ଖାଦ୍ୟଗୁଡ଼ିକ ଆମ ଶରୀର କ'ଣ କରିପାରେ ନାହିଁ ନା ନିଜ କାର୍ଯ୍ୟରେ ନିୟୋଜିତ କରିପାରେ ନାହିଁ। ତେଣୁ କ'ଣ ହୁଏ ନା ଏହା ପ୍ରଥମେ ସରଳୀକୃତ ହୋଇଥାଏ। ଯେଉଁ ପ୍ରକ୍ରିୟା ଦ୍ୱାରା ଜଟିଳ ଖାଦ୍ୟଗୁଡ଼ିକ ଆମ ଶରୀର ମଧ୍ୟରେ ସରଳୀକୃତ ହୋଇଥାଏ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ହଜମ ପ୍ରକ୍ରିୟା, ବା ଆମେ ତାକୁ ଅନ୍ୟ ମଧ୍ୟ କହିଥାଉ କ'ଣ ନା ତାକୁ ଅନ୍ୟ ଭାବରେ ଜୀର୍ଣ୍ଣ ବୋଲି କହିଥାଉ। ସେହିପରି କ'ଣ ହୁଏ ନା ଖାଦ୍ୟ ତ ସରଳୀକୃତ ହୋଇଗଲା। ସରଳୀକୃତ ହେଲା ପରେ ଆମ ଶରୀରରେ ମଧ୍ୟ ଅବଶୋଷିତ ହୋଇ କାର୍ଯ୍ୟରେ ନିୟୋଜିତ ହୋଇଗଲା। ଆମ ଶରୀରରେ ନିୟୋଜିତ ହେବା ପରେ କ'ଣ ହୁଏ ନା କିଛି ଅଦରକାରୀ ଖାଦ୍ୟ ପଦାର୍ଥ ମଧ୍ୟ ରହିଯାଆନ୍ତି, ଯେଉଁଗୁଡ଼ିକ ଆମ ଶରୀର ପାଇଁ ଉପଯୋଗୀ ନୁହନ୍ତି। ତ କ'ଣ ହୁଏ ନା ସେହି ଖାଦ୍ୟ ପଦାର୍ଥ ଗୁଡ଼ିକ କ'ଣ ହୁଏ ନା ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ମଳଦ୍ୱାର ଦେଇ ନିଷ୍କାସିତ ହୋଇଯାଆନ୍ତି। ସେଗୁଡ଼ିକର ତ ଆମ ଶରୀରରେ ଆଉ କିଛି କାର୍ଯ୍ୟ ନାହିଁ। ସେଗୁଡ଼ିକ ଯଦି ରହିବେ ତ ଆମ ଶରୀରରେ ରୋଗ ସୃଷ୍ଟି ହେବ। ତେଣୁ ସେଗୁଡ଼ିକ କ'ଣ ହୁଏ ନା ମଳଦ୍ୱାର ବାଟେ ନିଷ୍କାସିତ ହୋଇଯାଆନ୍ତି। ତ ମନୁଷ୍ୟର ପାକତନ୍ତ୍ରଟି କିପରି ଗଠିତ ହୋଇଥାଏ ନା ପାକତନ୍ତ୍ରଟି ଆମର ପାକନଳୀ ଏବଂ ପାକଗ୍ରନ୍ଥି ଏ ଦୁଇଟିର ମିଶ୍ରଣରେ ମନୁଷ୍ୟର ପାକତନ୍ତ୍ରଟି ଗଠିତ ହୋଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ପାକନଳୀ। ପାକନଳୀଟି କ'ଣ ହୁଏ ନା ଆମର ପାଟିରୁ ଆରମ୍ଭ ହୋଇ କେଉଁଠି ଶେଷ ହୁଏ? ମଳଦ୍ୱାରରେ ଶେଷ ହୋଇଥାଏ ଆମର ପାକନଳୀଟି। ଏହା ମଧ୍ୟରେ କ'ଣ ହୁଏ? ପାଟି ସାହାଯ୍ୟରେ ଆମେ କ'ଣ କରୁ ନା ଖାଦ୍ୟକୁ ଗ୍ରହଣ କରିଥାଉ ଏବଂ ମଳଦ୍ୱାର ବାଟେ କ'ଣ ହୁଏ, ଆମେ ଖାଉଥିବା ଖାଦ୍ୟର ଯେତେକ ଅବଶିଷ୍ଟାଂଶ ରହିଯାଏ ସେଗୁଡ଼ିକ କ'ଣ ହୁଏ ନା ମଳଦ୍ୱାର ବାଟ ଦେଇ ନିଷ୍କାସିତ ହୋଇଯାଏ। ସେହିପରି କ'ଣ ହୁଏ ନା ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି ଆମ ଖାଦ୍ୟ ନଳୀକୁ ବା ପାକନଳୀକୁ। ସେଗୁଡ଼ିକ କ'ଣ କ'ଣ ନା ପ୍ରଥମରେ ଆସିବ ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଏବଂ ମଳଦ୍ୱାର। ପାଟିରୁ ଆରମ୍ଭ ହୋଇଥାଏ କ'ଣ ଆମ ପାକନଳୀଟି ପାଟିରୁ ଆରମ୍ଭ ହୋଇ କେଉଁଠି ଶେଷ ହୁଏ ନା ମଳଦ୍ୱାରରେ ଶେଷ ହୋଇଥାଏ। ସେହିପରି ଆମର ପାକନଳୀଟି ଦେଖିବାକୁ ସାଧାରଣତଃ ଏକ ଲମ୍ବା ଟ୍ୟୁବ୍ ଭଳି। ଆମେ ଯେତେବେଳେ ଖାଦ୍ୟ ଖାଉ ତ କ'ଣ ହୁଏ, ଆମ ପାଟି ବାଟରେ ଖାଦ୍ୟ ଗ୍ରହଣ କରିଥାଉ ଏବଂ ଅବଶେଷରେ କ'ଣ ହୁଏ, ଯେତେକ ଅବଶିଷ୍ଟାଂଶ ରହିଯାଏ ଖାଦ୍ୟର ସେଗୁଡ଼ିକ କ'ଣ ହୁଏ ନା ମଳଦ୍ୱାର ବାଟ ଦେଇ ନିଷ୍କାସିତ ହୋଇଯାଏ। ତେଣୁ ଖାଦ୍ୟ ନଳୀକୁ ଟ୍ୟୁବ୍ ପରି ବିବେଚନା କରାଯାଏ। ପାକନଳୀର କାନ୍ଥ ଗୁଡ଼ିକ କିପରି ଗଠିତ ହୋଇଥାଏ ନା ଦୁଇ ପ୍ରକାର ପେଶୀକୁ ନେଇ ପାକନଳୀର କାନ୍ଥ ଗୁଡ଼ିକ ଗଠିତ ହୋଇଥାଏ। କେଉଁ କେଉଁ ପେଶୀ? ଚକ୍ରାକୃତି ପେଶୀ ଏବଂ ଅନୁଦୈର୍ଘ୍ୟ ପେଶୀ।
ଚକ୍ରାକୃତି ପେଶୀବାକୁ ଦେଖିବାକୁ କିପରି ନା ଏକ ରିଙ୍ଗ ସଦୃଶ ଦେଖିବାକୁ। ଚକ୍ରାକୃତି ପେଶୀ ଏକ ରିଙ୍ଗ ସଦୃଶ। ଏବଂ ଅନୁଦୈର୍ଘ୍ୟ ପେଶୀ କିପରି ଦେଖିବାକୁ ନା ଏହା ଲମ୍ବ ଭାବରେ ରହିଥାନ୍ତି। ଏହିପରି ଭାବରେ ରହିଥିଲେ କୋଷ ଗୁଡ଼ିକ ତାକୁ ଅନୁଦୈର୍ଘ୍ୟ କୋଷ ଏବଂ ଏହିପରି ଭାବରେ ରହିଥିଲେ ପେଶୀ ଗୁଡ଼ିକ ଏହିପରି ଭାବରେ ରିଙ୍ଗ ସଦୃଶ ରହିଥିଲେ ତାକୁ କ'ଣ କୁହାଯାଏ ନା ଚକ୍ରାକୃତି ପେଶୀ ବୋଲି କୁହାଯାଏ। ଏମାନଙ୍କର କାମ କ'ଣ ପାକନଳୀ ମଧ୍ୟରେ? ଏମାନେ ପାକନଳୀ ମଧ୍ୟରେ ଥାଇ କ'ଣ ହୁଅନ୍ତି ନା ବାରମ୍ବାର ସଂକୋଚନ ଏବଂ ଶିଥିଳନ ହୋଇଥାନ୍ତି। ସଂକୋଚନ ମାନେ ମୁଜି ହେବା, ଶିଥିଳନ ମାନେ ଖୋଲି ହୋଇଯିବା। ଏହା ଫଳରେ କ'ଣ ହୁଏ ନା ଖାଦ୍ୟନଳୀ ମଧ୍ୟରେ ଆମେ ଖାଉଥିବା ଖାଦ୍ୟର ଗତି ହୋଇଥାଏ। ତ ଏହା ଫଳରେ କ'ଣ କରେ ନା ଖାଦ୍ୟ ପାଟିରୁ ଯାଇ ଆମର ମଳଦ୍ୱାର ପାଖରେ ପହଞ୍ଚିଥାଏ। ଏହି ଚକ୍ରାକୃତି ପେଶୀ ଏବଂ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ କ'ଣ ହୁଏ, ମୁଖ ଗହ୍ୱରରୁ ଯାଇ ମଳଦ୍ୱାର ପାଖରେ ପହଞ୍ଚିଥାଏ। ଏବଂ ଖାଦ୍ୟର ଏହି ପ୍ରକାର ଗତିକୁ କ'ଣ କୁହାଯାଏ ନା ଖାଦ୍ୟର ଏହି ପ୍ରକାର ଗତିକୁ ପେରିଷ୍ଟାଲସିସ୍ ଗତି ବୋଲି କୁହାଯାଏ। କେଉଁ ଗତି? ପେରିଷ୍ଟାଲସିସ୍। ପେରିଷ୍ଟାଲସିସ୍ ଗତି ବୋଲି କୁହାଯାଏ। ଆମ ଖାଦ୍ୟନଳୀର ପ୍ରଥମ ଅଂଶଟି ହେଉଛି ପାଟି ଏବଂ ପାଟି ପଛକୁ ରହିଛି ମୁଖଗହ୍ୱର। ଆମ ପାଟିକୁ ଉପର ଏବଂ ତଳ ଓଠ ଘେରିକି ବା ଆବଦ୍ଧ କରି ରଖିଛନ୍ତି। ଏହି ଉପର ଏବଂ ତଳ ଓଠଟି କ'ଣ ନା ସମ୍ପୂର୍ଣ୍ଣ ରୂପେ ମାଂସଳ ପଦାର୍ଥ ଅଟେ। ସେହିପରି ଆମ ପାଟି ପଛକୁ ରହିଛି କ'ଣ ନା ମୁଖଗହ୍ୱର ରହିଛି। ଏହି ଭାଗରେ କ'ଣ ରହିଛି ନା ଏଇ ଭାଗଟା ହେଉଛି ଆମର ମୁଖଗହ୍ୱର। ତ ମୁଖଗହ୍ୱରରେ ଆମର କ'ଣ ରହିଛି ନା ଦୁଇ କଡ଼ରେ ଆମର ଗାଲ ରହିଛି ଏବଂ ତଳେ କ'ଣ ରହିଛି ଜିଭ ଏବଂ ଉପରେ ତାଳୁ ଏବଂ ଦୁଇ ମାଢ଼ିରେ କ'ଣ ରହିଛି ନା ଦାନ୍ତ ରହିଛି। ଜଣେ ବୟସ୍କ ବ୍ୟକ୍ତିଙ୍କର ମୋଟ ଉପରେ 32ଟି ଦାନ୍ତ ରହିଥାଏ ଏବଂ ପ୍ରତ୍ୟେକ ମାଢ଼ିରେ କେତୋଟି ନା ପ୍ରତ୍ୟେକ ମାଢ଼ିରେ 16ଟି ଲେଖାଏଁ ଦାନ୍ତ ରହିଥାଏ। ସେହି 16ଟି ଲେଖାଏଁ ଦାନ୍ତକୁ ସେମାନଙ୍କର ଗଠନ ଏବଂ କାର୍ଯ୍ୟ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେହିପରି ଆମ ଜିଭରେ ମଧ୍ୟ କିଛି କେତେ ପ୍ରକାର ସ୍ୱାଦ ମୁକୁଳ ରହିଛନ୍ତି, ଯାହା କ'ଣ କରନ୍ତି ନା ଆମକୁ ସହାୟତା କରନ୍ତି ଖାଦ୍ୟର ସ୍ୱାଦ ବାରିବା ନିମନ୍ତେ। ସାଧାରଣତଃ ଜିଭ କ'ଣ କରେ ନା ଖଟା, ମିଠା, ପିତା ଓ ଲୁଣିଆ ଏହି ଚାରି ପ୍ରକାର ସ୍ୱାଦ ଆମ ଜିଭ ସାଧାରଣତଃ ବାରିପାରେ। ଏଥିରେ ଥିବା ସ୍ୱାଦ ମୁକୁଳ ଦ୍ୱାରା କ'ଣ ହୁଏ ନା ଜିଭ ସାଧାରଣତଃ ଏହି ଚାରି ପ୍ରକାର ଖାଦ୍ୟର ସ୍ୱାଦ ଯଥା ଖଟା, ମିଠା, ପିତା ଓ ଲୁଣିଆ ଏହି ଚାରି ପ୍ରକାର ସ୍ୱାଦ ମୁଖ୍ୟତଃ ସେ ବାରିପାରେ। ପାଟି ଏବଂ ମୁଖଗହ୍ୱର ପରେ କ'ଣ ରହିଛି ନା ପାଟି ଏବଂ ମୁଖଗହ୍ୱର ପରେ ରହିଛି ଆମର ଗ୍ରସନୀ ଏବଂ ଗ୍ରାସନଳୀ। ଗ୍ରସନୀ ଏବଂ ଗ୍ରାସନଳୀ ଆମର ପାଟି ଏବଂ ମୁଖଗହ୍ୱର ପରେ ରହିଛି। ଗ୍ରସନୀ କ'ଣ ହୁଏ, କିପରି ଗଠିତ ହୋଇଛି ନା ଗ୍ରସନୀଟି ଆମର ନାସାପଥ ଏବଂ ମୁଖ ଗହ୍ୱର ଏ ଦୁଇଟିର ସଂଯୋଗରେ କ'ଣ ଗଠିତ ହୋଇଛି ନା ଗ୍ରସନୀର ଗଠନ ହୋଇଛି। ଏହା ଏକ ସାଧାରଣ ପଥ, ଯେଉଁ ପଥରେ କି ଉଭୟ ବାୟୁ ଏବଂ ଖାଦ୍ୟ ଯାଇଥାଏ, ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ସେହିପରି ଗ୍ରସନୀର ଶେଷ ମୁଣ୍ଡରେ କ'ଣ ରହିଛି? ଗ୍ରସନୀର ଶେଷ ମୁଣ୍ଡରେ ନଳୀଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଦୁଇ ଭାଗରେ ବିଭକ୍ତ ହୋଇ କ'ଣ ହୋଇଛି ନା ଗୋଟିଏ ଖାଦ୍ୟନଳୀ ମଧ୍ୟ ପ୍ରବେଶ କରିଛି ଏବଂ ଅନ୍ୟଟି ଶ୍ୱାସନଳୀ ମଧ୍ୟକୁ ପ୍ରବେଶ କରିଛି। ଏହି ନଳୀଟି ଯେଉଁ ଭାଗରେ ଗ୍ରସନୀଟି ଦୁଇ ଭାଗରେ ବିଭକ୍ତ ହୋଇଛି, ସେହି ସ୍ଥାନରେ ଏକ ତରୁଣାସ୍ଥିତ ପ୍ଲେଟ୍ ମଧ୍ୟ ରହିଛି, ଯାହାକୁ କି ଅଧିଜିହ୍ୱା ବୋଲି କୁହାଯାଏ। ଏହା କ'ଣ କରେ ନା ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ, ଆମ ଖାଦ୍ୟ ମୁଖ ଗହ୍ୱର ଦେଇକି ଶରୀର ମଧ୍ୟକୁ ଗଲାବେଳେ ଏହି ଅଧିଜିହ୍ୱା କ'ଣ କରେ ନା ଏହି ଶ୍ୱାସନଳୀଟିକୁ ବନ୍ଦ କରିଦିଏ, ଯାହାଫଳରେ କ'ଣ ହୁଏ, ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ପ୍ରବେଶ ନ କରି କେଉଁଠିକୁ ପ୍ରବେଶ କରେ? ଖାଦ୍ୟନଳୀ ବା ଗ୍ରାସନଳୀ ମଧ୍ୟକୁ ଖାଦ୍ୟ ପ୍ରବେଶ କରି ସିଧା ପାକସ୍ଥଳୀରେ ପହଞ୍ଚିଥାଏ। ଅଧିଜିହ୍ୱାର ନାମ ଅନୁସାରେ ଅଧିଜିହ୍ୱାକୁ ଅନ୍ୟ କ'ଣ କୁହାଯାଏ ନା ଏପିଗ୍ଲଟିସ୍ ବୋଲି କୁହାଯାଏ। ଏହି ଏପିଗ୍ଲଟିସ୍ର ନାମ ଅନୁସାରେ ଖାଦ୍ୟନଳୀ ଏବଂ ଶ୍ୱାସନଳୀକୁ ଦୁଇଟି ନାମ ଦ୍ୱାରା ନାମିତ କରାଯାଇଛି। ଖାଦ୍ୟନଳୀକୁ କ'ଣ କୁହାଯାଏ? ଗଲେଟ୍ ବୋଲି କୁହାଯାଏ ଏବଂ ଶ୍ୱାସନଳୀକୁ ଗ୍ଲଟିସ୍ ବୋଲି ନାମକରଣ କରାଯାଇଛି। ଆମ ଶରୀର ମଧ୍ୟରେ ଗ୍ରସନୀ ଏବଂ ଗ୍ରାସନଳୀ ପରେ ପାକସ୍ଥଳୀ ଅବସ୍ଥିତ। ଖାଦ୍ୟନଳୀ କ'ଣ ହୁଏ ନା ଖାଦ୍ୟନଳୀ ଆମ ଶରୀରରେ ଥିବା ମଧ୍ୟଚ୍ଛଦାକୁ ଭେଦ କରି ସିଧା ପାକସ୍ଥଳୀରେ ଖୋଲିଥାଏ। ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଏବଂ ତଳ ଅଂଶକୁ କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। କାହିଁକି ଉପରକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ? କାରଣ ଏହା ଉପର ଅଂଶଟି ଆମର ହୃତ୍ପିଣ୍ଡ ପାଖରେ ଅବସ୍ଥିତ ଥିବାରୁ ଏବଂ ତଳ ଅଂଶକୁ କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍।
ପାକସ୍ଥଳୀଟି ଆମ ଉଦର ଗହ୍ୱରରେ ବାମ ପଟରେ ଅବସ୍ଥିତ ଥାଏ। ତ ତେବେ ପାକସ୍ଥଳୀର ଏହି ଶେଷ ଭାଗରେ କ'ଣ ରହିଛି ନା, ଏହି ଶେଷ ଭାଗରେ ଏକ ମୁଦ୍ରିକା ଆକାରର ପାଇଲୋରିକ୍ ସ୍ଫିଙ୍କ୍ଟର ରହିଛି। ପାଇଲୋରିକ୍ ସ୍ଫିଙ୍କ୍ଟର ଏକ ପେଶୀ ଏହି ପାକସ୍ଥଳୀର ଶେଷ ଭାଗରେ ମୁଦ୍ରିକା ଆକାରରେ ରହିଛି। ଏହାର ବାରମ୍ବାର ସଂକୋଚନ ଏବଂ ପ୍ରସାରଣ ଫଳରେ କ'ଣ ହୁଏ? ପାକସ୍ଥଳୀ ମଧ୍ୟରେ ଥିବା ଖାଦ୍ୟ ପଦାର୍ଥ, ଅର୍ଦ୍ଧ ଜୀର୍ଣ୍ଣ ଖାଦ୍ୟ ପଦାର୍ଥ ଅଳ୍ପ ଅଳ୍ପ ପରିମାଣରେ କ'ଣ ହୁଏ, ଏହା ମଧ୍ୟ ଦେଇ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରିଥାଏ। ପାକସ୍ଥଳୀ ପରେ ଆମ ଶରୀରରେ ରହିଛି କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ରଟି ଆମର ଗ୍ରହଣୀଠାରୁ ଆରମ୍ଭ ହୋଇ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତ୍ର ତିନି ଭାଗରେ ବିଭକ୍ତ କରାଯାଇଛି। କ୍ଷୁଦ୍ରାନ୍ତ୍ରକୁ କ'ଣ କ'ଣ ନା ଗ୍ରହଣୀ, ଜେଜୁନମ୍ ଏବଂ ଇଲିୟମ୍। ଏହି ତିନୋଟିର ମିଶ୍ରଣରେ ଆମର କ୍ଷୁଦ୍ରାନ୍ତ୍ରଟି ଗଠିତ ହୋଇଥାଏ। ସେହିପରି ବୃହଦନ୍ତ୍ର ରହିଛି କ୍ଷୁଦ୍ରାନ୍ତ୍ର ପରେ। ବୃହଦନ୍ତ୍ର ଆମ ଖାଦ୍ୟନଳୀର ଶେଷ ଅଂଶ। ସେହିପରି କ୍ଷୁଦ୍ରାନ୍ତ୍ର ଯେପରି ବିଭିନ୍ନ ଭାଗରେ ବିଭକ୍ତ ହୋଇଛି, ସେହିପରି ବୃହଦନ୍ତ୍ର ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ ହୋଇଛି। କ'ଣ କ'ଣ ନା ପ୍ରଥମେ ହୋଇଛି ଆମର ସିକମ୍, କୋଲନ୍, ସେହିପରି ମଳଦ୍ୱାର ଏବଂ ମଳାଶୟ। ଏ ମଳଦ୍ୱାର, ମଳାଶୟ, ସିକମ୍ ଏବଂ କୋଲନ୍, ଏହି ଚାରୋଟିକୁ ନେଇ ଆମର ବୃହଦନ୍ତ୍ରଟି ଗଠିତ ହୋଇଥାଏ। କ୍ଷୁଦ୍ରାନ୍ତ୍ରର ଶେଷ ଭାଗ ଇଲିୟମ୍, କ୍ଷୁଦ୍ରାନ୍ତ୍ରର ଶେଷ ଭାଗ ଇଲିୟମ୍ ଏବଂ ବୃହଦନ୍ତ୍ରର ପ୍ରଥମ ଭାଗ ସିକମ୍, ଏ ଦୁଇ ଜଣଙ୍କ, ଏ ଦୁଇଟିର ମିଳନ ସ୍ଥଳରେ, ଯେଉଁଠାରେ ଏ ଦୁଇଟି ମିଳନ ହୋଇଛନ୍ତି, ସେହିଠାରେ ଏକ ଅବଶେଷାଙ୍ଗ ରହିଛି, ଯାହାକୁ କି ଆମେ ଆପେଣ୍ଡିକ୍ସ ବୋଲି କହିଥାଉ। ଏହା ଆମ ଶରୀରରେ ଏହାର କୌଣସି କାର୍ଯ୍ୟ ନଥାଏ। ଏହା ଏକ ଅବଶେଷାଙ୍ଗ ଭାବରେ ରହିଛି ଏବଂ ଏଗୁଡ଼ିକ ସାଧାରଣତଃ ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦଜାତ ଖାଦ୍ୟକୁ ବ୍ୟବହାର କରନ୍ତି ନିଜର ଖାଦ୍ୟ ରୂପରେ, ସେହିମାନଙ୍କଠାରେ ଏହି ଆପେଣ୍ଡିକ୍ସ କାର୍ଯ୍ୟକ୍ଷମ ରହିଥାଏ। ମଣିଷମାନଙ୍କଠାରେ ଏବଂ ଅନ୍ୟ ହିଂସ୍ର ପ୍ରାଣୀମାନଙ୍କଠାରେ ବା ଯେଉଁମାନେ ମାଂସାଶୀ ପ୍ରାଣୀମାନଙ୍କଠାରେ ଏହି ଆପେଣ୍ଡିକ୍ସର କୌଣସି କାର୍ଯ୍ୟ ରହିନଥାଏ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ ନା ପାକତନ୍ତ୍ର କାହାକୁ କୁହାଯାଏ, ତା'ର କାର୍ଯ୍ୟ କ'ଣ, କିପରି ଗଠିତ ହୋଇଥାଏ ଏବଂ ପାକନଳୀ କେଉଁ କେଉଁ ଅଙ୍ଗ ଦ୍ୱାରା ବା କେଉଁ କେଉଁ ଅଙ୍ଗକୁ ନେଇ ଗଠିତ ହୋଇଥାଏ, ତାହା ଆମେ ଜାଣିଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆମ ଶରୀର ମଧ୍ୟରେ ଥିବା ବିଭିନ୍ନ ପାକ ଗ୍ରନ୍ଥି ବିଷୟରେ ଆଲୋଚନା କରିବା। ତ ଆଜି ଯେତିକି ଆମେ ପଢ଼ିଲେ, ତ ତୁମେମାନେ ନିଶ୍ଚୟ ବହି ଦେଖି ତାହା ବୁଝିବାକୁ ଚେଷ୍ଟା କରିବ। ଯଦି ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମର ଡାଉଟ୍ ଗୁଡ଼ିକ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।